Reporters Today, Odisha's fastest growing web news channel.
ଓଏଲଏକ୍ସ ନାଁରେ ଠକେଇ, ସେ ପୁଣି ସ୍ମାର୍ଟ ସିଟି ଭୁବନେଶ୍ୱରରେ। ଓଏଲ୍ଏକ୍ସରେ ଗାଡ଼ି ବିକ୍ରି ନାଁରେ ଲକ୍ଷାଧିକ ଟଙ୍କା ଠକେଇ ଅଭିଯୋଗ ହୋଇଛି। ନୟାଗଡ଼ ଜିଲ୍ଲାର ଜଣେ ଯୁବକ ଓଏଲ୍ଏକ୍ସରେ ଏକ ବୋଲେରୋ ଗାଡ଼ି ବିଜ୍ଞାପନ ଦେଖି ଏହାର ମାଲିକଙ୍କ ସହ ଯୋଗାଯୋଗ କରିଥିଲେ। ପରେ ମାଲିକ ଜଣକ ଭୁବନେଶ୍ୱର ମେଟ୍ରୋ ଅଟୋମୋବାଇଲ କେଶୁରାକୁ ଆସିବାକୁ ଯୁବକ ଜଣକୁ କହିଥିଲେ। ଯୁବକ ଜଣକ ସେହି ଜାଗାରେ ପହଞ୍ଚିବା ପରେ 4 ଲକ୍ଷ ଟଙ୍କାରେ ଗାଡ଼ି ମୂଲ୍ୟାୟନ କରିବା ସହ ସେ ଯୁବକ ଜଣକ ପଇସା ମଧ୍ୟ ମାଲିକଙ୍କୁ ଦେଇଥିଲେ। କିନ୍ତୁ ସେଇ ମାଲିକ ଜଣକ ସେ ଯୁବକ ଜଣକୁ କହିଥିଲେ ଯେ ତୁମେ ଆଜି ଭୁବନେଶ୍ୱର ସ୍ଥିତ ଏକ ଘରୋଇ ହୋଟେଲରେ ରହିଯାଅ ଏବଂ ଆସନ୍ତାକାଲି ଆପଣ ଏଠାକୁ ଆସି ଗାଡ଼ି ସହ ଗାଡ଼ିର ସମସ୍ତ କାଗଜପତ୍ର ନେଇଯିବେ। ଯୁବକ ଜଣକ ସେଠାରେ ପହଞ୍ଚି କାହାକୁ ପାଇନଥିଲେ। ଆଜିକୁ ପ୍ରାୟ 2 ମାସ ହୋଇଗଲାଣି, ମାଲିକଙ୍କ ଦେଖା ଦର୍ଶନ ମିଳୁନାହିଁ। ଏନେଇ ଯୁବକ ଜଣକ ଧଉଳି ଥାନାରେ ଲିଖିତ ଅଭିଯୋଗ କରିଛନ୍ତି।
ଆଜ୍ଞା, ମୁଁ ଗୋଟେ ଗାଡ଼ି ବୋଲେରୋ ଏସ୍ଏଲ୍ଏକ୍ସଟା ଦେଖିକିରି ଓଏଲ୍ଏକ୍ସରୁ କାଢ଼ିକିରି କଣ୍ଟାକ୍ଟ ନମ୍ବରରେ କଣ୍ଟାକ୍ଟ କରିକିରି ସେ ବୋଲେରୋଟା ପାଇଁ ଭୁବନେଶ୍ୱର ଆସିଥିଲି। ମୋତେ ସିପା ଫ୍ରଣ୍ଟରେ ଡାକିକିରି ତାଙ୍କର ଅଫିସରେ ଗାଡ଼ିଟା ଡିଲ୍ କଲା। ଡିଲ୍ କଲା ପରେ ସେଟା ଗାଡ଼ିଟା ଫାଇନାଲ୍ ହେଲା 5 ଲକ୍ଷ 70ରେ। ଏଗ୍ରିମେଣ୍ଟ କଲୁ, ପଇସା ଦେଲୁ, ଗାଡ଼ି ଆମକୁ ଦେଇଦେଲା। ପରେ ଡାକିକିରି ଆମକୁ ଆଉ 4 ଦିନ ରୁହ ବୋଲିକିରି, ଓନରସିପ୍ ଟ୍ରାନ୍ସଫର୍ ହେଇପାରୁନି, ତୁମେ ଲଜ୍ରେ ରହିବ, ଓନରସିପ୍ ଟ୍ରାନ୍ସଫର୍ ହେଇପାରୁନି। ତ ତାପରେ ସେ ତ ବୁଲେଇଲା ଆଉ ଗାଡ଼ି ନେଇକି ହେଲା ନାହିଁ, ତୁମେ ଘରେ ପଳାଅ, ଘରେ ଗାଡ଼ି ପଳାଇବ, ମୋ ଡ୍ରାଇଭର ଛାଡ଼ିକିରି ଆସିବ। 4 ଲକ୍ଷ ଟଙ୍କା ଆଜ୍ଞା ଦେଇଛୁ, କ୍ୟାସ୍ରେ ଦେଇଛୁ 2 ଲକ୍ଷ 80, 1,20,000 ଆକାଉଣ୍ଟ ଟ୍ରାନ୍ସଫର୍ କରିଛୁ ଉମରକୋଟ ଏସ୍ବିଆଇରୁ। ଗାଡ଼ି ଧରିକିରି ଆମେ ବୁଲିଲୁ, ଭୁବନେଶ୍ୱର ଟାଉନ୍ ଭିତରେ ବୁଲିଲୁ। ତାପରେ କହିଲା ଯେ ନାଇଁ, ଓନରସିପ୍ ଟ୍ରାନ୍ସଫର୍ ହେଲା ପରେ ଆପଣଙ୍କର ଗାଡ଼ି ପହଞ୍ଚିଯିବ, ଆପଣ ଘରେ ପଳାନ୍ତୁ ଭାଇ, କାହିଁକି ଲଜ୍ରେ ଖର୍ଚ୍ଚାନ୍ତ ହେବେ। ଆମେ ପଳେଇଲୁ। ତାପରଠୁ ସେ ଗାଡ଼ି ଦେଲା ନାହିଁ ଆଜ୍ଞା। ସେ ଖାଲି ଫୋନ୍ରେ କଥା ହେଉଛି, ଗାଡ଼ି ଦେଇଦେବି, ଓନରସିପ୍ ଟ୍ରାନ୍ସଫର୍ କରିକିରି ଦେଇଦେବି, ଖାଲି ବୁଲଉଛି। 2 ମାସ ହେଇଗଲାନି ଆଜ୍ଞା। ମୁଁ ଭୁବନେଶ୍ୱରରେ 3 ଥର ଆସିଲିନି, ଖର୍ଚ୍ଚାନ୍ତ ହେଉଛି ଆଉ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ହୃଷିକେଶଙ୍କ ସହ ଆଦର୍ଶ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।